ହାଏ ଫ୍ରେଣ୍ଡସ୍, ମୁଁ ସୁଇଟି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁଇଟିରେ ସ୍ୱାଗତ କରୁଛି। ଏଇ ଭିଡ଼ିଓଟି ହେଉଛି ଆଜି ମର୍ଣ୍ଣିଂର। ଆଜି ମର୍ଣ୍ଣିଂରେ ମୁଁ ଗାର୍ଡ଼େନକୁ ଆସିଛି ବଥୁଆ ଶାଗ ତୋଳିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ବଥୁଆ ଶାଗ ଆମ ଗାର୍ଡ଼େନରେ ହେଇଛି। ଆଉ ମୁଁ ଟିକେ ଶାଗ ଖାଇବା ପାଇଁ ଭଲ ପାଏ, ସେ ଯାହା ଶାଗ ହଉ ମୁଁ ଟିକେ ଲଞ୍ଚରେ ଶାଗ ପ୍ରିଫର୍ କରେ। ଆଉ ଦେଖନ୍ତୁ କେତେ ସୁନ୍ଦର ମୁଁ ଶାଗ ତୋଳୁଛି। ଭଲ ଲାଗେ ମୋତେ ଶାଗ ତୋଳିବା ପାଇଁ ବି। ଗାର୍ଡ଼େନରେ ଯାହା ବି ଜିନିଷ ହେଉଥାଉ, ଯେତିକି ବି ହଉ, ମୋତେ ଭଲ ଲାଗେ। ଏଇ ଦେଖନ୍ତୁ ବହୁତ ଗୁଡ଼ିଏ ଶାଗ ବାହାରିଛି ଆଉ ଶିମ୍ବ ବି ମଧ୍ୟ ବାଡ଼ିରୁ ବାହାରିଛି। ଆଜି ଶିମ୍ବ ରାଇ ହେବ, ସେଥିପାଇଁ ମୁଁ ଶିମ୍ବ ବୋଧେ 1 କିଲୋ ଲେଖାଏଁ ବାହାରିଦେବ, ସେଠୁ ମୁଁ ଅଧା କିଲୋ ଛୋଟ ଛୋଟ କାଟି ନେଇଛି। 2ଟା ଆଳୁକୁ ବି ଛୋଟ ଛୋଟ କାଟି ନେଇଛି ଏବଂ ମସଲାରେ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା, ହାଫ୍ ଚାମଚ ଧଣିଆ, 1 ଇଞ୍ଚର ଅଦା, 6-7 କୋଲା ରସୁଣ, 4ଟା ଲଙ୍କାକୁ ସ୍ମୁଥ୍ ପେଷ୍ଟ କରିକିନା ବାଟି ଦେଇଛି। ତାପରେ କଢ଼େଇରେ 3ରୁ 4 ଚାମଚ ତେଲ ନେଇଛି, 1 ଚାମଚ ଜିରା ନେଇଛି, ହାଫ୍ ଚାମଚ ସୋରିଷ ଦାନା ନେଇଛି, ପିଆଜ ଟିକେ ନେଇଛି। ଟିକେ ଭାଜି ହେଲା ପରେ ଆଳୁ ଆଡ଼୍ କରିବା, ଆଳୁ କଟାକୁ ପକାଇବା। ଆଳୁ ବି ଭାଜି ହେଇଗଲା ପରେ ସେଠି ଆମେ ସୋରିଷ ବଟା ପକାଇବା, ରେଡ଼୍ ଚିଲି ପାଉଡ଼ର ଏବଂ ହଳଦୀ ପାଉଡ଼ର ହାଫ୍ ହାଫ୍ ଟି ସ୍ପୁନ୍ ପକାଇବା ଏବଂ ଅଳ୍ପ ଚଲେଇବା। ତାପରେ ସେଠି ଆମେ କଟା ଶିମ୍ବ ପକାଇବା, ଲୁଣ ଦେଇକିନା ଅଳ୍ପ କଷିବା, ବେଶୀ କଷିବାନି, ସୋରିଷ ପଡ଼ିଛି, ନହେଲେ ପିତା ହୋଇଯିବ। ତାପରେ ଆମେ ଟିକେ କଷିଲା ପରେ ସେଠି 2 କପ୍ ପାଣି ଆଡ଼୍ କରିବା ଏବଂ ଢାଙ୍କୁଣୀ ଦେଇକିନା 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଦେଖିବେ ଯେତେବେଳେ ଆଳୁ ଆମର ସିଝି ଯାଇଛି, ଭେଜିଟେବଲ୍ ବି ଅଧା ସିଝି ଯାଇଛି, ସେତେବେଳେ ଆମେ 3ଟା ଟମାଟୋକୁ କାଟିକିନା ସେ ମଝିରେ ଆଡ଼୍ କରୁଛୁ ଏବଂ ପୁଣି ତାକୁ ଢାଙ୍କୁଣୀ ଦେଇ ରହୁଛୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ମୁଁ ଆଗରୁ କହି ରଖୁଛି ଯେ ମୁଁ ବଡ଼ିକୁ ଭାଜିକିନା ରଖିଥିଲି 6ରୁ 7ଟା ବଡ଼ିକୁ। ସେଇ ବଡ଼ିକୁ ଏବେ ଆମେ ଗୁଣ୍ଡ କରିକିନା ସେଇଠି ପକାଇବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆଉଥରେ ଛାଡ଼ିଦେବା ସିଝିବା ପାଇଁ। ଯେତେବେଳେ ଦେଖିବେ ଭେଜିଟେବୁଲ୍ ସବୁ ସିଝି ଯାଇଛି, ଆମର ଟମାଟୋ ମଧ୍ୟ ସେଠି ସିଝି ଯାଇଛି, ତାପରେ ଆମେ ଧନିଆ ପତ୍ର ଦେଇକିନା ସର୍ଭ କରିବା। ଆମର ରାଇ, ଶିମ୍ବ ରାଇ ରେଡ଼ି। ଆଉ ବଥୁଆ ଶାଗକୁ ବେଶୀ କିଛି ନାହିଁ, ବଥୁଆ ଶାଗ ବହୁତ ଇଜି ପ୍ରୋସେସ୍। ତାକୁ ଚୁନା ଚୁନା କରିକିନା କାଟିଦେବେ ଶାଗକୁ, ପିଆଜ ଆଉ ଲଙ୍କା ଦେଇକିନା ତାକୁ ଭଜା ହେବ। ଦେଖନ୍ତୁ ଆମର ଲଞ୍ଚ ଏବେ ରେଡ଼ି ହେଇଯାଇଛି। ଶିମ୍ବରାଇ କେତେ ସୁନ୍ଦର ଦେଖାଯାଉଛି, ଟମାଟୋ ଗୋଟେ ମିଠା ଚଟଣି ହେଇଛି, ଆଉ ଶାଗ ଭଜା ଆଉ ବାଇଗଣ ଭଜା ହେଇଛି ଆଉ ଡାଲି ହେଇଛି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।